ଆଜି ଇଚ୍ଛା ହେଲା ଟିକେ ପନିର ବଟର ମସଲା ଖାଇବାକୁ, କିନ୍ତୁ ବଟରଟା ସରିଯାଇଥିଲା। ଯଦି ଗୋଟେ ଜିନିଷ ଖାଇବାକୁ ଇଚ୍ଛା ହେଉଛି, ବଟର ନାହିଁ ବୋଲି ଆଉ କ'ଣ ତାକୁ ଖାଇବାନି କି? ମୁଁ ତ ଇଚ୍ଛାକୁ କେବେ ମାରିପାରିବିନି। ଆପଣମାନଙ୍କ ସହ ଏମିତି ହେଇଛି କି କେବେ? ପିଆଜ, ରସୁଣ, ଟମାଟୋ, କାଜୁ, ଚାରୁମଗଜ, କଞ୍ଚା ଲଙ୍କାକୁ ତେଲରେ ଫ୍ରାଏ କରିଦେବା। ଟିକେ ଥଣ୍ଡା ହେଲେ ତାକୁ ପେଷ୍ଟ ବନେଇଦେବା। କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରି ରଖିଦେବା। ପନିରକୁ ହାଲକା ଉଷୁମ ପାଣିରେ କିଛି ଟାଇମ୍ ପକାଇଦେବା, ତାକି ସେଇଟା ସଫ୍ଟ ଲାଗିବ ଖାଇବା ପାଇଁ। ତାପରେ ଆଳୁ ଓ ପନିରକୁ ତେଲରେ ଫ୍ରାଏ କରିଦେବା। ତେଲ ଗରମ କରି ଗୋଟା ମସଲା ଫୁଟେଇ ଚିନି ଟିକେ ପକେଇ ଲାଲ କରିଦେବା। ମସଲା ପେଷ୍ଟକୁ ପକେଇ କଷିଦେବା। ସେଥିରେ ପକେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର ଆଉ ଭଜା ଆଳୁକୁ ପକେଇକି କଷେଇଦେବା। ମସଲା ହେଲା ପରେ ଭଜା ପନିର ଓ କ୍ୟାପ୍ସିକମ୍ ପକେଇଦେବା। ଶେଷରେ ଦେବା ଗୋଟେ ତଡ଼କା ଛୁଙ୍କ। ଏଇ ତଡ଼କା ଛୁଙ୍କଟା ଥରେ ମାତ୍ର ପନିର ମସଲା କେବେ ଟ୍ରାଏ କରି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ବିନା ବଟରରେ ବନି ଯାଇଥିଲା ମୋର ଟେଷ୍ଟି ପନିର ମସଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଅପେକ୍ଷା ରହିଲା। ଜୟ ଜଗନ୍ନାଥ।